ତ ଠିକ୍ ଅଛି, ଆଜି ଆମେ ଦେଖିବା କି ଟପୋଲୋଜି କ'ଣ, ଆକ୍ଚୁଆଲି ଟପୋଲୋଜି କ'ଣ, ଟାଇପ୍ସ ଅଫ୍ ଟପୋଲୋଜି, କେତେଟା ଟପୋଲୋଜି ଅଛି। ଠିକ୍ ଅଛି, ତ ଆମେ ଜାଣିଛେ ନେଟୱାର୍କ ହେଉଛି ଇଣ୍ଟର କନେକ୍ସନ୍ ଅଫ୍ କମ୍ପ୍ୟୁଟର୍ସ ବା interconnection of computers with other devices. ସେ ପ୍ରିଣ୍ଟର ମାନେ ଗୋଟେ ଆମର ଏରିଆ ଅଛି, ଲେଟ୍ ଗୋଟେ କଲେଜ ଅଛି, ସେଠି ଚାରି ପାଞ୍ଚଟା କମ୍ପ୍ୟୁଟର ଏକା ସାଙ୍ଗରେ କନେକ୍ଟ ହେଇଛି, ତା ସାଙ୍ଗରେ ଗୋଟେ ପ୍ରିଣ୍ଟର ଅଛି, ଗୋଟେ ସ୍କାନର ଅଛି। ତ ଏଇସବୁ ଯେଉଁ କନେକ୍ଟ ହେଲା, ୟାକୁ ତ ଆମେ ନେଟୱାର୍କ କହିଲେ। ସୋ ଆଗେନ୍ କ୍ୱେଶ୍ଚନ୍ ଆସୁଛି, ଟପୋଲୋଜି କ'ଣ? ଟପୋଲୋଜି ହେଉଛି ଯେଉଁ ନେଟୱାର୍କଟା ଆମର ଅଛି, ସେଟା କେଉଁ ଭଳିଆ ଦେଖାହେଉଛି, ଦ ଷ୍ଟ୍ରକ୍ଚର ଅଫ୍ ନେଟୱାର୍କ। ଏଠି ଯେଉଁଟା ଆମେ ଲେଖା ହେଇଛି କି topology defines the structure of the network. ତ ଗୋଟେ ଷ୍ଟ୍ରକ୍ଚର ଅଫ୍ the network, ନେଟୱାର୍କଟି କେଉଁ ଭଳି ଷ୍ଟ୍ରକ୍ଚରରେ ଡିଜାଇନ୍ କରାହେଇଛି, କେଉଁ ଭଳି ଆରେଞ୍ଜମେଣ୍ଟ ହେଇଛି ନେଟୱାର୍କଟା, ତାକୁ ଆମେ କହିଲେ ଟପୋଲୋଜି। ସୋ ଏଇଟା ଯେଉଁଟା ଲେଖା ହେଇଛି କି it shows how all the components are interconnected with each other. ତାମାନେ କେମିତି ସବୁଯାକ କମ୍ପୋନେଣ୍ଟ ନିଜ ନିଜ ସହିତ ଇଣ୍ଟରକନେକ୍ଟ ହେଇଛନ୍ତି, କେମିତି କନେକ୍ଟ ହେଇଛନ୍ତି, କେଉଁ ଭଳିଆ ଷ୍ଟ୍ରକ୍ଚରରେ କନେକ୍ଟ ହେଇଛନ୍ତି, ତାକୁ ଆମେ କହିଲେ ଟପୋଲୋଜି। ସୋ ଆମର ନର୍ମାଲି +2 IT ସିଲାବସ୍ରେ ଚାରିଟା ଟପୋଲୋଜି ଅଛି: star topology, ring topology, bus topology, tree topology. ତ ଏଇ ଯେଉଁ ଚାରିଟା ଟପୋଲୋଜି ଆମେ ୱାନ୍ ବାଇ ୱାନ୍ ଏବେ ଡିସ୍କସ୍ କରିବା କି କେଉଁଟା କ'ଣ। ତ ଫାର୍ଷ୍ଟ ଆମେ ଦେଖିବା କି star topology. So what is star topology? Normally ଗୋଟେ ଯେହେତୁ ମୁଁ କହିଲି ଷ୍ଟାର୍ଟିଂରୁ କି ନେଟୱାର୍କର ଷ୍ଟ୍ରକ୍ଚରଟା ଯେଉଁ ଭଳିଆ ଦେଖାହେଉଛି, ତାକୁ ଆମେ ଟପୋଲୋଜି କହିବା। ତ ଷ୍ଟାର ଟପୋଲୋଜିରୁ ଗୋଟେ ଛୋଟ ବେସିକ୍ ଆଇଡ଼ିଆ କ'ଣ ଆସୁଛି କି ହଁ, ଟପୋଲୋଜିଟା ଷ୍ଟାର ଭଳିଆ ହେଇଥିବ, ଲାଇକ୍ ଷ୍ଟାରର ଷ୍ଟ୍ରକ୍ଚର ତାର ହେଇଥିବ। ତ ଏକ୍ଜାକ୍ଟଲି ଜିନିଷ ହେଲା ସେଇଆ। ଷ୍ଟାର ଟପୋଲୋଜି ହେଲା କ'ଣ ନା ଗୋଟେ ସେଣ୍ଟ୍ରାଲ ହବ୍ ଥିବ। ହବ୍ କ'ଣ ଆପଣ ନେଟୱାର୍କ ଡିଭାଇସରେ ଜାଣିଛନ୍ତି ନିଶ୍ଚିନ୍ତ ଭାବରେ। ସୋ ଏଇ ହବ୍ରୁ ପାଞ୍ଚଟା ଡିଭାଇସ୍ ବାହାରିଥିବ। ଏଠି ପାଞ୍ଚଟା ଅଛି, ମୁଁ ପାଞ୍ଚଟା କହିଦେଲି, ସରି। ଏନି ନମ୍ବର ଅଫ୍ ଡିଭାଇସେସ୍ ବାହାରିପାରେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, 10ଟା। ତ ଏଇଟା ଗୋଟେ ସେଣ୍ଟ୍ରାଲ ହବ୍ ଥିବ, ସେଠୁ ଅଲଗା ଡିଭାଇସ୍ ଗୁଡ଼ା କନେକ୍ଟେଡ୍ ହେଇଥିବ ଏଇଭଳିଆ। ତ ଏଠି ମୁଁ ପୁରା ଲେଖିଦେଇଛି କି in star topology all the devices are connected to a single hub through a cable. This hub is central node and all the nodes are connected to the central node. ତ ଏଇ ଯେଉଁ ହବ୍ଟାକୁ ଆମେ ସେଣ୍ଟ୍ରାଲ ନୋଡ୍ କହିଲେ, ଆଉ ଯେଉଁ ବାକି ସବୁ ନୋଡ୍ ଗୁଡ଼ା ଏଇସବୁ ଏଇ ସେଣ୍ଟ୍ରାଲ ନୋଡ୍ରୁ କନେକ୍ଟ ହେଇଛି। ନୋଡ୍ ମାନେ ସିମ୍ପଲି ବୁଝିପାରିବେ କି କମ୍ପ୍ୟୁଟର୍ସ ହେଲା, ୱାର୍କ ଷ୍ଟେସନ୍ସ ହେଲା, କିଛି ବି ଯାହାକୁ ଆମେ ଗୋଟେ ନୋଡ୍ ବୋଲି କହିଥାଉ। The central computer is known as a server. ତ ଯେଉଁ କମ୍ପ୍ୟୁଟରଟା ସେଣ୍ଟରରେ ରହିଲା, ତାକୁ ଆମେ ସର୍ଭର କହିଲେ, and the peripheral devices attached to the server are known as client. ତ ଯେଉଁଟା ମଝିରେ ରହିଲା, ତାକୁ ଆମେ କହିଲେ ସର୍ଭର, ଆଉ ଯେଉଁ ସବୁ ଡିଭାଇସେସ୍ ସେ ଯେଉଁ ସର୍ଭର ସହିତ କନେକ୍ଟେଡ୍ ହେଇଛି, ତାକୁ ଆମେ କହିଲେ କ୍ଲାଇଣ୍ଟସ୍। ତ ଏ ଯେଉଁ ଷ୍ଟାର ଟପୋଲୋଜିର ଆଡ଼ଭାଣ୍ଟେଜ୍ ଆଣ୍ଡ ଡିସଆଡ଼ଭାଣ୍ଟେଜେସ୍ କ'ଣ, କ'ଣ ପାଇଁ ଆପଣ ଷ୍ଟାର ଟପୋଲୋଜି ୟୁଜ୍ କରିବେ ଆଣ୍ଡ କ'ଣ ପାଇଁ କରିବେ ନାହିଁ, ବା ଆପଣ ଯଦି ଷ୍ଟାର ଟପୋଲୋଜି ୟୁଜ୍ କଲେ କ'ଣ ଫାଇଦା ମିଳିବ ଆଉ କ'ଣ ଫାଇଦା ମିଳିବନି। ତ ଫାର୍ଷ୍ଟ କଥା ହେଲା efficient trouble shooting. Efficient trouble shooting କ'ଣ? ଯଦି ଏଇଠି ମୁଁ ଦେଖେଇବି, ଏଇ ଯେଉଁ ପିକ୍ଚରଟି ଅଛି, ଏଇ ଯେଉଁ ଉପର ପିକ୍ଚରଟାରେ ଯଦି ଏଇ ଯେଉଁ ସିଷ୍ଟମଟି ଖରାପ ହେଇଗଲା, ଏ ଯେଉଁ ସେକେଣ୍ଡ ସିଷ୍ଟମଟା ଯେଉଁଟା ଅଛି, ଏଇଟା ଯଦି ଖରାପ ହେଇଗଲା, ତାହେଲେ ଅବଭିୟସଲି ମୁଁ ଯଦି ଏଠୁ ଡାଟା ପଠେଇବି ଏଇ ଚାରିଟା ସିଷ୍ଟମକୁ, ଡାଟା ଆରାମସେ ଯିବ, ବଟ୍ ଏଇ ଗୋଟେ ସିଷ୍ଟମକୁ ଯିବନି। ତ ସେଠି ମୁଁ ଇଜିଲି ଆଇଡେଣ୍ଟିଫାଏ କରିଦେଲି କି ନାଇଁ, ମୋର ଏଇ ସିଷ୍ଟମଟି ଖରାପ ଅଛି, ସୋ that ମୁଁ ତାକୁ ରିପେୟାର କରିପାରିବି और ଫର୍ଦର ଆକ୍ସନ୍ ଯାହା ତା ପାଇଁ ନେଇପାରିବି। ଦେନ୍ ତାପରେ କ'ଣ ଆସିଲା? ଇଜିଲି ଏକ୍ସପାଣ୍ଡେବୁଲ୍। ଏଠି ସିନା ଆମର ପାଞ୍ଚଟା ଅଛି, ଗୋଟେ ହବ୍ରେ ପାଞ୍ଚଟା ଲାଗିଛି। ଯଦି ମୁଁ ଆଉ ପାଞ୍ଚଟା ଆଡ଼୍ କରିବାକୁ ଚାହୁଁଛି, ଆରାମସେ ଆଉ ପାଞ୍ଚଟା କେବୁଲ୍ ଆଣିବି, ସେଣ୍ଟ୍ରାଲ ହବ୍ରେ ଲଗେଇବି, ତା ଦେହରୁ ଆଉ ପାଞ୍ଚଟା ନୋଡ଼୍ ବାହାର କରିଦେବି। ତ ମୁଁ ଇଜିଲି ଏକ୍ସପାଣ୍ଡ କରିପାରିଲି ମୋ ନେଟୱାର୍କକୁ। ସୋ ଏଇଟା ହେଉଛି ଗୋଟେ ମେନ୍ ଆଡ଼ଭାଣ୍ଟେଜ୍ ଆମେ କହିପାରିବା। High data speed. High data speed କ'ଣ ପାଇଁ? ଯେହେତୁ ଏଠି ସେଣ୍ଟ୍ରାଲ ହବ୍ରୁ ସବୁ ସିଷ୍ଟମକୁ, ଅଲଗା ସିଷ୍ଟମକୁ ଇଣ୍ଡିଭିଜୁଆଲ କନେକ୍ସନ୍ସ ଯାଇଛି, ତାମାନେ କ'ଣ ନା ଗୋଟେ କନେକ୍ସନ୍ ଗୋଟେ ଇଣ୍ଡିଭିଜୁଆଲ କମ୍ପ୍ୟୁଟର ପାଇଁ ହିଁ ସ୍ପେସିଫାଏ କରାହେଇଛି, ସୋ that ଆଉ ଅଲଗା କୌଣସି ଡିଭାଇସ୍ କିମ୍ବା ଅଲଗା କୌଣସି କମ୍ପ୍ୟୁଟର ସେଠି ଇଣ୍ଟରଫିୟର କରିବେନି, ସୋ that ଯେଉଁ ଡାଟା ସ୍ପିଡ଼ଟା ମ୍ୟାକ୍ସିମମ୍ ରହିବ ସେ ଡିଭାଇସ୍ ପାଇଁ। ସୋ ଇଏ ରହିଲା କିଛିଟା ଆଡ଼ଭାଣ୍ଟେଜେସ୍। ଡିସଆଡ଼ଭାଣ୍ଟେଜେସ୍ କ'ଣ ରହିଲା? If the central hub or switch goes down, then all the connected nodes will not be able to communicate with each other. ଯଦି ମୂଳରୁ ଯେଉଁଟା ସେଣ୍ଟ୍ରାଲ ନୋଡ୍ ଅଛି ବା ଯେଉଁଟାକୁ ଆମେ ସେଣ୍ଟ୍ରାଲ ହବ୍ କହୁଛେ, ଯଦି ସେଇଟା ହିଁ ଖରାପ ହେଇଗଲା, ତାହେଲେ ତା ଦେହରେ 10ଟା, 12ଟା, 20ଟା, ଯେତେଟା ବି ସିଷ୍ଟମ୍ ଲାଗିଥିବ, ସେ କିଛି ଚାଲିବନି ଅବଭିୟସଲି, କାରଣ ସବୁର ତ ସେଣ୍ଟ୍ରାଲ ହବ୍ ସେଇଟା ଥିଲା ନା। ତ ସେଇଟା ଖରାପ ହେଲେ ଅବଭିୟସଲି ସବୁ ଜିନିଷ କିଛି ବି ଚାଲିବନି। ସେକେଣ୍ଡ ଡିସଆଡ଼ଭାଣ୍ଟେଜେସ୍ କ'ଣ ହେଲା? Sometimes cable routing becomes difficult when a significant amount of routing is required. Cable routingଟା difficult ହୁଏ କେତେବେଳେ? ଯେତେବେଳେ significant amount of routing required ପଡ଼େ। ତ ଇଏ ରହିଲା ତାର ଡିସଆଡ଼ଭାଣ୍ଟେଜେସ୍। ତ ଆମେ ନେକ୍ସଟ ଟପୋଲୋଜିକୁ ଯିବା, ring topology. So ring topology, as ମୁଁ କହିଲି ଯେମିତି ଷ୍ଟାର ଟପୋଲୋଜି, ଯେଉଁ ନେଟୱାର୍କଟା ଷ୍ଟାର ଭଳିଆ ଦେଖାଗଲା ସେଟା ହେଲା ଷ୍ଟାର ଟପୋଲୋଜି। ସେମିତି ରିଙ୍ଗ ଟପୋଲୋଜି କ'ଣ ନା ଯେଉଁ ନେଟୱାର୍କଟା ରିଙ୍ଗ ଭଳିଆ ଦେଖାଯିବ, ସେଟା ହେଲା ରିଙ୍ଗ ଟପୋଲୋଜି। ରିଙ୍ଗ ଟପୋଲୋଜିରେ କିଛି ଏଠି ସେଣ୍ଟ୍ରାଲ ହବ୍ ଫବ୍ କିଛି ନଥାଏ। ଏଠି ଆପଣ ଦେଖୁଥିବେ, ଏଠି ପାଞ୍ଚଟାଙ୍କ କମ୍ପ୍ୟୁଟର, ଇଏ ଆ ସହିତ କନେକ୍ଟ ହେଇଛି, ସେ ଆ ସହିତ କନେକ୍ଟ ହେଇଛି, ଏଟା ଆ ସହିତ କନେକ୍ଟ ହେଇଛି, ଏଟା ଆ ସହିତ କନେକ୍ଟ ହେଇଛି, ଏମିତି ନିଜ ନିଜ ଭିତରେ କନେକ୍ଟେଡ୍ ହେଇଛନ୍ତି। ସୋ ଏଠି ସେଣ୍ଟ୍ରାଲ ହବ୍ ନାହିଁ। ରିଙ୍ଗ ଟପୋଲୋଜିରେ କ'ଣ ହୁଏ, କେମିତି ଡାଟା ଟ୍ରାନ୍ସଫର କରାହୁଏ? ଯଦି ଏଇ ଯେଉଁ କମ୍ପ୍ୟୁଟରଟି, ୟାକୁ ଡାଟା ସେଣ୍ଡ କରିବାକୁ ପଡ଼ିବ, ଦେନ୍ ୟା ପାଖରେ ଦୁଇଟା we ଅଛି। ଆଇଦର ଇଏ ଏଇ ପଟୁଆ ସେଣ୍ଡ କରିବ, ନହେଲେ ଏ ଏଇ ପଟରୁ ସେଣ୍ଡ କରିବ, ଏଇ ପଟରୁ ଯାଇକି ୟା ପାଖକୁ ସେଣ୍ଡ କରିବ। ସୋ ଏଠି ପ୍ରାଇଭେସି ନାମକ ଜିନିଷର କିଛି ମାନେ ରହିଲାନି, କାରଣ ଯଦି ସିଏ ଆ ପାଖକୁ ଡାଟା ସେଣ୍ଡ କରିବ, ସେ ମଝିରେ ଯେଉଁ ଯେଉଁ ସିଷ୍ଟମ୍ ଦେଇକି ସେଣ୍ଡ କରିବ, ସେମାନେ ବି ତ ଜାଣିପାରିବେ ନା। ସୋ ଏଠି ମେନ୍ ପ୍ରୋବ୍ଲେମ୍ ହେଲା ଏଇଆ କି ପ୍ରାଇଭେସି ନାହିଁ, ଠିକ୍ ଅଛି। ତ ଏଠି ଡାଟାଟା, ଆଉ ଗୋଟେ ଜିନିଷ ଏଠି ଲେଖା ହେଇଛି କ'ଣ ନା the data flows in one direction. ମାନେ ଯେଉଁ ଡାଟାଟା ଫ୍ଲୋ କରେ ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମକୁ, ଯେଉଁ ଡାଟାଟା ଯିବ, ସେଟା ୟୁନି ଡିରେକ୍ସନାଲି ଫ୍ଲୋ କରିବ, ଗୋଟେ ଡିରେକ୍ସନରେ ହିଁ ଫ୍ଲୋ କରିବ, ତାର ରିଭର୍ସ ଡିରେକ୍ସନକୁ ସେ ସପୋର୍ଟ କରେନି। ତ ଠିକ୍ ଅଛି, ଏ କିଛିଟା ବେସିକ୍ ପଏଣ୍ଟ ଲେଖା ହେଇଛି, ଯାହାକୁ ଦେଖିଦେବ। ଏବେ ଆମେ ଦେଖିବା ଆଡ଼ଭାଣ୍ଟେଜେସ୍ ଆଣ୍ଡ ଡିସଆଡ଼ଭାଣ୍ଟେଜେସ୍ କ'ଣ। ଆଡ଼ଭାଣ୍ଟେଜେସ୍ କ'ଣ ନା faulty devices can be remove from the network without bringing the network down. ଯଦି ସେ ଯେଉଁ ପାଞ୍ଚଟା ଡିଭାଇସ୍ କନେକ୍ଟ ହେଇଛି, ତା ଦେହରୁ ଗୋଟେ ଡିଭାଇସ୍ ଖରାପ ହେଇଗଲା, ଏଇଟା ସପୋଜ ଖରାପ ହେଇଗଲା, ଦେଖାଉଛି ମୁଁ ଯାଇକି ସେଇଠି। ଆଚ୍ଛା, ତ ଯଦି ଏଇ ଯେଉଁ ଡିଭାଇସଟା ଖରାପ ହେଇଗଲା, ତାହେଲେ ମୁଁ କ'ଣ କରିବି? ସିମ୍ପଲି ଏଇ ଡିଭାଇସଟାକୁ ବାହାର କରିଦେବି। ଏଇ ଯେଉଁ ଡିଭାଇସ୍, ଏଇ ଡିଭାଇସଟା ଆଉ ଏଇ ଡିଭାଇସଟା, ୟାକୁ ଡାଇରେକ୍ଟଲି ଏମିତି କନେକ୍ଟ କରିଦେବି, ହେଇଗଲା ମୋର ରିଙ୍ଗ ଟପୋଲୋଜି ପୁଣି ଥରେ ଫର୍ମେସନ୍ ହେଇଗଲା। ସୋ ଯଦି କୌଣସି ସିଷ୍ଟମ୍ ଖରାପ ହେଉଛି, ତାହେଲେ ଏଣ୍ଟାୟାର ନେଟୱାର୍କକୁ ଡାଉନ୍ ନ କରିକି ବି ଆମେ ତାକୁ ରିପେୟାର କରିପାରିବା। ସେକେଣ୍ଡ ହେଲା କ'ଣ? Twisted pair cabling is inexpensive and easily available. Therefore, the installation cost is very low. So ଏଠି ଆମର ଟ୍ୱିଷ୍ଟେଡ୍ ପେୟାର କେବୁଲ ୟୁଜ୍ କରାଯାଏ। ସୋ ଆପଣ ଜାଣିଥିବେ କେବୁଲର types: twisted pair, coaxial cable, fiber optics. So ଏସବୁ ଭିତରେ ଯେଉଁ ଟ୍ୱିଷ୍ଟେଡ୍ ପେୟାର କେବୁଲ ଏଠି ୟୁଜ୍ କରାଯାଉଛି, ସେଇଟା ବହୁତ କମ୍ ପଇସାରେ, ବହୁତ ଚିପ୍ରେ ମିଳିଯାଏ। ସୋ that entire ଆମର ନେଟୱାର୍କର କଷ୍ଟ ଫ୍ୟାକ୍ଟରଟି ଟିକେ କମିଯାଏ। It is more reliable network because the communication system is not dependent on a single host computer. ଆ ପ୍ରିଭିୟସଟା ଯଦି ମୁଁ କହିବି, ଷ୍ଟାର ଟପୋଲୋଜିରେ ଯେଉଁଟା ଥିଲା, ସେଠି ଗୋଟେ ସର୍ଭର ନେଟୱାର୍କ ଥିଲା ବା ଗୋଟେ ସର୍ଭର, ଯେଉଁଟାକୁ ହବ୍ କୁହାଯାଉଥିଲା, ସେଣ୍ଟ୍ରାଲ ନୋଡ୍ ଯାହାକୁ ଆମେ କହୁଥିଲୁ। ତ ସେ ସେଣ୍ଟ୍ରାଲ ନୋଡ୍ ପାଖରୁ ଆଉ ଯେଉଁ ପାଞ୍ଚ ଛଅଟା ସିଷ୍ଟମ୍ ଥିଲା, ସେ କନେକ୍ଟେଡ୍ ହେଇଥିଲା। ସୋ ଯଦି ସେଣ୍ଟ୍ରାଲ ନୋଡ୍ଟି ଖରାପ ହେଇଯିବ, ତାହେଲେ ସେ ପାଞ୍ଚ ଛଅଟା ସିଷ୍ଟମ୍ କେହି କାମ କରିବେନି, ସମସ୍ତେ ଏକାବେଳେ ଖରାପ ହେଇଯିବେ। ବଟ୍ ଏଠି ରିଙ୍ଗ ଟପୋଲୋଜିରେ କ'ଣ, ଗୋଟେ ଏଠି କିଛି ସ୍ପେସିଫିକ୍ ସେଣ୍ଟ୍ରାଲ ନୋଡ୍ ନାହିଁ, ଯେଉଁଟାକି ଗୋଟେ ଖରାପ ହେଇଗଲେ ଏଣ୍ଟାୟାର ନେଟୱାର୍କଟା ଖରାପ ହେଇଯିବ, ସେମିତି କିଛି ନାହିଁ। ଯଦି ଗୋଟେ ଖରାପ ହେଇଗଲା, ଦେନ୍ ସିମ୍ପଲି ତାକୁ ବାହାର କରିଦିଅ, ବାକି ଦୁଇଟାକୁ ଜଏଣ୍ଟ କରିଦିଅ, ହେଇଗଲା। ତାପରେ ସେଟା ଡିସଆଡ଼ଭାଣ୍ଟେଜେସ୍ କ'ଣ? If any fault occurs in the cable, then it would disrupt the communication for all the nodes. ଯେଉଁଟାକୁ ମୁଁ କହିଲି କି ଯଦି ଏଇ ଯେଉଁ ସିଷ୍ଟମଟି ୟା ପାଖକୁ ଡାଟା ପଠାଇବାକୁ ଚାହୁଁଛି, ବଟ୍ ଯଦି ଏଇଠି କେବୁଲଟି ଖରାପ ହେଇଗଲା, ଦେନ୍ ଅବଭିୟସଲି ଏଠି ପଠେଇ ପାରିବନି। ଆଜ୍ ୟୁନି ଡିରେକ୍ସନାଲି ଫ୍ଲୋ କରୁଛି, ଯଦି ଇଏ ୟା ପାଖକୁ ପଠେଇବ, ତାହେଲେ ଇଏ ବି ଏଇ ପଟୁଆ ପଠେଇବ। ଇଏ ବି ଯଦି ୟା ପାଖକୁ ପଠେଇବ, ତାହେଲେ ଇଏ ବି ଏମିତି ଗୋଟେ ଡିରେକ୍ସନରେ ପଠେଇବ। ସୋ ଯଦି କେଉଁଠି କେବୁଲରେ ପ୍ରୋବ୍ଲେମ୍ ହେଉଛି, ଦେନ୍ ସେଠି ପୁରା ନେଟୱାର୍କକୁ ସଫର କରିବାକୁ ପଡ଼ିବ, ମାନେ କମ୍ୟୁନିକେସନରେ ଇସ୍ୟୁଜ୍ ହେବ ଅନ୍ଟିଲ୍ ତାକୁ ଫିକ୍ସ କରାହେନି। ଦେନ୍ ଆସିଲା କ'ଣ ନା the breakdown in one station leads to the failure of the overall network. ଯଦି ଗୋଟେ ଷ୍ଟେସନରେ ବା ଗୋଟେ ନୋଡ୍ ଯଦି ଖରାପ ହେଇଗଲା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ସିନା ବାହାର କରିକି ଇଜିଲି ଲଗେଇଦେବା, ବଟ୍ କିଛି ଟେମ୍ପୋରାରୀ ସମୟ ପାଇଁ ସେ ଏଣ୍ଟାୟାର ନେଟୱାର୍କକୁ ଏଫେକ୍ଟ ପକେଇବ।
Communication delay is directly proportional to the number of nodes. Adding new devices increases the communication delay. ଏଟା ଆମେ ଜାଣିଛେ, ନର୍ମାଲି ଯେତେବେଳେ ହଟସ୍ପଟ୍ ଅନ୍ କରାହୁଏ, ତ ଯଦି ତୁମେ ଗୋଟେ ଲୋକଠୁ ହଟସ୍ପଟ୍ ଆଣିଛ, ଦେନ୍ ତାର ଯେତିକି ସ୍ପିଡ଼ରେ ଯାଉଛି, ତୁମର ମେ ବି ସେତିକି ସ୍ପିଡ଼ରେ ଚାଲିପାରେ। ବଟ୍ ଯଦି ସେମ୍ ଗୋଟେ ଲୋକ ପାଖରୁ 10-12 ଜଣ ଲୋକ ହଟସ୍ପଟ୍ ନେଇଛନ୍ତି, ତାହେଲେ ସେ ସେତିକି ଚାଲିବନି। ନିଶ୍ଚିନ୍ତ ଭାବରେ ଯଦି ଗୋଟେ ନେଟୱାର୍କରେ ଆମେ କମ୍ପ୍ୟୁଟର୍ସ ଆଡ଼୍ କରି ଚାଲିବା, ଦେନ୍ ଆମର ଯେଉଁ ଅଛି ସ୍ପିଡ଼ ଅଫ୍ କମ୍ୟୁନିକେସନ୍, ସେଟା ଡିକ୍ରିଜ୍ ହେଇଯିବ। So increase in nodes, decrease in speed. ଠିକ୍ ଅଛି। ତ ଇଏ ସରିଲା ରିଙ୍ଗ ଟପୋଲୋଜି। ତାପରେ ଆସିଲା ବସ୍ ଟପୋଲୋଜି। ବସ୍ ଟପୋଲୋଜି କ'ଣ ଦେଖୁଛନ୍ତି ଏଠି? ବସ୍ ଟପୋଲୋଜି ଏଇଟା ଗୋଟେ ବସ୍ ଟପୋଲୋଜିକୁ ଆମେ ଲିନିୟର ଟପୋଲୋଜି ବି କହିଥାଉ। ଲିନିୟର ଟପୋଲୋଜି କାହିଁକି ଆମେ କହୁ? ଏଠି ଗୋଟେ ସିଙ୍ଗଲ ଲାଇନରେ ସବୁଗୁଡ଼ା ସିଷ୍ଟମ କନେକ୍ଟ ହେଇଥାଏ, ଏଠି ଯେଉଁଟା ଫିଗରରେ ଦେଖିପାରୁଥିବେ। ଆଚ୍ଛା, ଏଠି ଲେଖା ହେଲା, the bus topology is designed in such a way that all the stations are connected through a single cable known as backbone cable. ଯେଉଁଟାକି ସବୁଯାକ ଷ୍ଟେସନ ବା ସବୁଯାକ ନୋଡ୍ ବା କମ୍ପ୍ୟୁଟର ଗୋଟେ ସିଙ୍ଗଲ କେବୁଲ ସହିତ ଲିଙ୍କ ହେଇଛି। ଆଉ ଏଇଟା ଷ୍ଟାର୍ଟିଂକୁ ଆମେ କ'ଣ କଲେ ନା ନେଟୱାର୍କ ବ୍ୟାକବୋନ୍ ବା ଏଇଟା ହେଲା ନେଟୱାର୍କର ମେରୁଦଣ୍ଡ। Each node is either connected to the backbone cable by drop cable or directly connected to the backbone cable. ଆଚ୍ଛା, ଏଇ ଯେଉଁ ଲାଇନଟି ଯାଇଛି, ଏଇ ଯେଉଁ ସିଧା ତାରଟି ଯାଇଛି, ତା ଦେହରେ ଏଇ ଚାରିଟା ଲାଗିଛି, ୟାକୁ ଡ୍ରପ୍ ଲାଇନ୍ ବୋଲି କୁହାଯାଏ। ତ ଆଇଦର ବସ୍ କ'ଣ କହିଲା ନା ବସ୍ ଟପୋଲୋଜିରେ ଆଇଦର ସବୁ କମ୍ପ୍ୟୁଟର ଗୁଡ଼ା ଏ ଯେଉଁ ଡ୍ରପ୍ ଲାଇନ୍ ଥ୍ରୁରେ କନେକ୍ଟେଡ୍ ହେଇଥିବେ, ଯେଉଁଟାକି ନେଟୱାର୍କ ବ୍ୟାକବୋନ୍ରୁ ଆସିଛି, ନହେଲେ ଡାଇରେକ୍ଟଲି ନେଟୱାର୍କ ବ୍ୟାକବୋନ୍ ସହିତ କନେକ୍ଟେଡ୍ ହେଇଥିବେ। When ତାପରେ ଆସିଲା କ'ଣ? When a node wants to send a message over the network, it puts all the message over the network. All the stations available in the network will receive the message whether it has been addressed or not. Again ଆମର ରିଙ୍ଗ ଟୋପୋଲୋଜିର ଯେଉଁ ପ୍ରୋବ୍ଲେମ୍ ଆସୁଥିଲା, ଏଠି ବି ସେଇ ଆସିଲା। କ'ଣ ନା ଯଦି ଗୋଟେ ସିଷ୍ଟମ୍ ଆଉ ଗୋଟେ ସିଷ୍ଟମକୁ କିଛି ମେସେଜ ପଠାଉଛି ବା କିଛି ଡେଟା ପଠାଉଛି, ଦେନ୍ ଏଣ୍ଟାୟାର ନେଟୱାର୍କରେ, ସେ ଯେଉଁ ନେଟୱାର୍କରେ ଏଣ୍ଟାୟାର ଯେତିକି ସିଷ୍ଟମ୍ ଅଛି, ସବୁ ପାଖକୁ ସେ ଡାଟା ଯିବ। ସେ ଧରିନିଅ ଚାରିଟା ସିଷ୍ଟମ୍ ଅଛି ଏ, ବି, ସି, ଡି। ଏଠି ଆମର ଚାରିଟା ସିଷ୍ଟମ୍ ଅଛି ସିଓର, ଏ, ବି, ସି, ଡି। ତ ଏଇ ଯେଉଁ ଏ, ବି, ସି, ଡି ରହିଲା, ଏଠି ଏଟା ଯଦି ଡି ପାଖକୁ ଡେଟା ପଠାଉଛି, ଏଇଟା ହେଲା ଏ ଯଦି ଡି ପାଖକୁ ଡେଟା ପଠେଇଲା, ତାହେଲେ ବି ଆଉ ସି ମଧ୍ୟ ଡେଟା ପାଇବେ। ହ୍ୱେରାଜ୍ ଏ ବି ଆଉ ସି କୁ ଡାଟା ପଠେଇନି, ଏ ଡି କୁ ହିଁ ଡାଟା ପଠେଇଥିଲା। କିନ୍ତୁ ଆଜ୍ ଏଠି ଆମର ବସ୍ ଟପୋଲୋଜିରେ ଏସବୁ କନେକ୍ଟେଡ୍ ହେଇଛି, ଏଠି ସେ ସବୁ ଯାକ ନୋଡ଼କୁ ଡାଟା ଯିବ ଅଟୋମେଟିକାଲି, ସେ ଆଡ୍ରେସ୍ ହେଇଥାଉ କି ନ ହେଇଥାଉ। ଆଚ୍ଛା, ତାପରେ ଆସିଲା କ'ଣ? ଆମେ ଦେଖିବା ବସ୍ ଟପୋଲୋଜିର ଆଡ଼ଭାଣ୍ଟେଜେସ୍ ଆଉ ଡିସଆଡ଼ଭାଣ୍ଟେଜେସ୍ କ'ଣ କ'ଣ ଅଛି। ଫାର୍ଷ୍ଟ ହେଲା low cost cable, moderate data speed, familiar technology, limited failure. ଏଇଟା ସବୁ ତାର ଆଡ଼ଭାଣ୍ଟେଜ୍ କହିଛି। କେବୁଲ୍ ଯେହେତୁ ଆଜ୍ ଆମେ ଟ୍ୱିଷ୍ଟେଡ୍ ପେୟାର କି କୋଆକ୍ସିଆଲ କେବୁଲ୍ ୟୁଜ୍ କରିବା, କେବୁଲ୍ର କଷ୍ଟ ଲୋ ହେବ। Moderate data speed, so as ଗୋଟେ ଲାଇନ୍ରେ ସବୁ କନେକ୍ଟ ହେଇଛନ୍ତି, ଡାଟା ସ୍ପିଡ୍ ବି ସେ ମଡରେଟ୍ ରହିବ। ଫ୍ୟାମିଲିଆର ଟେକ୍ନୋଲୋଜି। ଫ୍ୟାମିଲିଆର ଟେକ୍ନୋଲୋଜି ମାନେ କ'ଣ? ଏଟା ପ୍ରାୟ ସବୁଆଡ଼େ ଏଇଟା ୟୁଜ୍ ହେଇଥାଏ। ନର୍ମାଲି ତୁମର ସ୍କୁଲରେ ଦେଖିବ, କଲେଜରେ ଦେଖିବ, ଗୋଟେ ସିଷ୍ଟମ୍ ଥିବ, ତାକୁ ଆମେ ବ୍ୟାକବୋନ୍ ବୋଲି କହିଥାଉ। ସେଥିରୁ ତୁମର 10-12ଟା ସିଷ୍ଟମ୍ କନେକ୍ଟେଡ୍ ହେଇଥାଏ। ଲିମିଟେଡ୍ ଫେଲୁଅର୍, ତ ଏଥିରେ ଏତେ ଫେଲୁଅର୍ ହେବାର ଚାନ୍ସେସ୍ ବି ନଥାଏ। ଡିସଆଡ଼ଭାଣ୍ଟେଜେସ୍ କ'ଣ ରହିଲା? ଏଠି requires a lot of cabling. So as ଗୋଟେ ସିଙ୍ଗଲ ଲାଇନ୍ରେ ଆମର ସିଷ୍ଟମ୍ ଗୁଡ଼ା ସବୁ କନେକ୍ଟ ହେବ, ତ ଏଠି ବହୁତ ଗୁଡ଼ା ତାର ଦରକାର, କେବୁଲ୍ ମାନେ ତାର ଦରକାର। If any fault occurs in the cable, then it would disrupt the communication for all the nodes. ଆମେ ଜାଣିଛେ ଯେ ନିଶ୍ଚିତ ଭାବରେ ଯଦି କେବୁଲରେ କିଛି ଏରର ଦେଖେଇଲା, ତାହେଲେ ଏଟା ପୁରା ନେଟୱାର୍କକୁ ହିଁ ଆଫେକ୍ଟ ପକେଇବ। If two nodes send the message simultaneously, then the signal of both the nodes collide with each other. ଯଦି ଦୁଇଟା କମ୍ପ୍ୟୁଟର ଏକା ସାଙ୍ଗରେ ସିଗ୍ନାଲ ପଠାଉଛନ୍ତି, ଯେଉଁ ଥାର୍ଡ ପଏଣ୍ଟ ଯେଉଁଟା କହିଲା, if two nodes send message simultaneously, ଯଦି ଦୁଇଟା ନୋଡ୍ ଏକା ସାଙ୍ଗରେ ମେସେଜ ପଠାଉଛନ୍ତି, then the signal of both nodes collide with each other. Then ସେ ଯେଉଁ ସିଗ୍ନାଲ ଯାଉଛି, ଆଜ୍ ଆମେ ଜାଣିଛେ ବସ୍ ଟପୋଲୋଜିରେ ଯେହେତୁ ସିଗ୍ନାଲ ଗୋଟେ ପଠାଇଲା ମାନେ ସେ ସବୁ ଆଡ଼କୁ ଯିବ, ତ ଯଦି ଦୁଇଟାଙ୍କ ସିଷ୍ଟମ୍ ଏକା ସାଙ୍ଗରେ ସିଗ୍ନାଲ ପଠାଇବେ, ଦେନ୍ ଚାନ୍ସେସ୍ ଅଛି କ'ଣ ନା ସେ ସିଗ୍ନାଲଟି କୋଲାଇଡ୍ ହେବ, କୋଲିଜନ୍ ହେବ। କୋଲିଜନ୍ ହେଲେ କ'ଣ ହେବ? ଆମର ଡାଟା ଲସେସ୍ର ଚାନ୍ସେସ୍ ରହିଛି। ଯେଉଁ ସିଗ୍ନାଲ ଆମେ ପଠାଉଥିବେ, ସେଟା ଆମର ଲସ୍ ହେଇଯାଇପାରେ। Adding new devices to the network would slow down the network. ଏଇଟା ମୁଁ ଆଗରୁ ବି କହିଥିଲି, ଯଦି ଆମେ ନୂଆ ଡିଭାଇସ୍ ଆଡ଼୍ କରିବା, ତାହେଲେ ନେଟୱାର୍କ ଅବଭିୟସଲି ସ୍ଲୋ ହେଇଯିବ।
Then final topology is tree topology. What is tree topology? Tree topology ହେଲା କ'ଣ ନା nested star topology is called tree topology. What is nested star topology? ଏଠି ଯଦି ତୁମେ ଧ୍ୟାନ ସେ ଦେଖିବ, ଏଇଠି ଗୋଟେ କମ୍ପ୍ୟୁଟର ଲାଗିଛି, ଏଠୁ ଚାରିଟା ବାହାରିଛି। ତ ଏଇ ଯେଉଁ ଚାରିଟା ପାଇଁ ଏଇଟା ହେଇଗଲା ସେଣ୍ଟ୍ରାଲ ନୋଡ୍। ଏଠି ଗୋଟେ ସିଷ୍ଟମ ଲାଗିଛି, ଏଠି ତିନିଟା ବାହାରିଛି, ତ ଇଏ ତିନିଟା ପାଇଁ ଇଏ ହେଇଗଲା ସେଣ୍ଟ୍ରାଲ ନୋଡ୍। ତ multiple more than one star topology ମିଶିକି ଆମର ଫର୍ମେସନ୍ କଲେ ଟ୍ରି ଟପୋଲୋଜି। ଏକ୍ଜାକ୍ଟଲି ଟ୍ରି ଭଳିଆ ଷ୍ଟ୍ରକ୍ଚରଟା ତାର ହେଇଛି, ସେଥିପାଇଁ ତାକୁ ଟ୍ରି ଟପୋଲୋଜି କୁହାଗଲା। ତ ଏଠି ଯେଉଁଟା ଲେଖା ହେଇଛି, tree topology combines the characteristics of bus topology and star topology. Bus topology କ'ଣ? ଏଠି ଗୋଟେ ଲିନିୟର ଲାଇନ୍ ଯାଇଛି, ସେଠୁ ଆସ୍ ଯାଇଛି, ତ ଏଠି ବସ୍ ଟପୋଲୋଜି ଷ୍ଟାର ଟପୋଲୋଜିକୁ କନେକ୍ସନ୍ କୁହାଯାଇଛି। ଆଚ୍ଛା, ନର୍ମାଲି ମୁଁ ଟ୍ରି ଟପୋଲୋଜି ବିଷୟରେ ଯାହା କହିଲି, ତାକୁ ଟିକେ ମଡ଼ିଫାଏ କରିକି ଇଂଲିଶରେ ଲେଖିଦେଲେ ସେ ହେଇଗଲା ଗୋଟେ ଲଙ୍ଗ କ୍ୱେଶ୍ଚନ୍। ତ ଏଠି ଯାହା ସବୁ ଅଛି, ମୁଁ ଆଉଥରେ ପଢ଼ିକି ତଥାପି କହିଦେଉଛି। A tree topology is a type of structure in which all the computers are connected with each other in hierarchical fashion. Hierarchical fashion କ'ଣ? ଗୋଟେ ସହିତ ଆଉ ଗୋଟେ ଲାଗିଥିବ। ସପୋଜ ଗୋଟେ ସିଷ୍ଟମ ସହିତ ଚାରିଟା ବାହାରିଲା, ସିଏ ଚାରିଟାରୁ ଫାର୍ଷ୍ଟ ସିଷ୍ଟମରୁ ଆଉ ତିନିଟା ବାହାରିଥିବ, ସେକେଣ୍ଡ କମ୍ପ୍ୟୁଟରରୁ ଆଉ ଦୁଇଟା ବାହାରିଥିବ। ତ ଏଇଭଳିଆ ଧରିନିଅ ଏ, ବି, ସି, ଡି ଗୋଟେ ଚାରିଟା ସିଷ୍ଟମ ଅଛି। ଏ ହେଲା ସେଣ୍ଟ୍ରାଲ ସିଷ୍ଟମ, ବି, ସି, ଡି ଏ ତିନିଟା ହେଲା ସେ ସେଣ୍ଟ୍ରାଲ ସିଷ୍ଟମରୁ ବାହାରିଛି। ଏଗେନ୍ ବିରୁ ବାହାରିଥିବା ଆଉ ଦୁଇଟା ସିଷ୍ଟମ ଇ ଆଉ ଏଫ୍। ତ ଏଇଟା ଗୋଟେ ହାଇରାର୍ଚିକାଲ ଫର୍ମାଟରେ ରହିଲା। ଆଚ୍ଛା, ତ ଏଥିରେ ଆମେ ଦେଖିବା ଏହାର ଆଡ଼ଭାଣ୍ଟେଜେସ୍ ଆଉ ଡିସଆଡ଼ଭାଣ୍ଟେଜେସ୍ କ'ଣ ଅଛି। ଇଜିଲି ଏକ୍ସପାଣ୍ଡେବୁଲ୍। ଅବଭିୟସଲି ଯେହେତୁ ଏତେ ନେଟୱାର୍କ ଆମର ଅଛି, ଆମେ ଇଜିଲି ଯେକୌଣସି ଜାଗାରୁ ଆକୁ ଏକ୍ସପାଣ୍ଡ କରିପାରିବା। ଇଜିଲି ମ୍ୟାନେଜେବୁଲ୍, ଇଜିଲି ଆକୁ ମ୍ୟାନେଜ୍ ବି କରିପାରିବା। Error detection and error correction are very easy in a tree topology. Tree ଟପୋଲୋଜିରେ ଏରରକୁ detect କରିବା ଆଉ ତାକୁ କରେକ୍ଟ କରିବା ବି ବହୁତ easy. The breakdown in one station doesn't affect the entire network. ଯଦି କେଉଁ ଗୋଟେ ଜିନିଷ ଖରାପ ହେଇଗଲା, ଗୋଟେ ସିଷ୍ଟମ୍ ଖରାପ ହେଇଗଲା, ତାହେଲେ ସେଇ ସିଷ୍ଟମଟା କେବଳ ଖରାପ ହେବ ବା ତାକୁ ରିଲେଟେଡ୍ ଲାଗିକି ଯେତିକି ସିଷ୍ଟମ୍ ଅଛି ସେତିକି ଖରାପ ହେବ, ପୁରା ଏଣ୍ଟାୟାର ନେଟୱାର୍କ ଆମର ଖରାପ ହେବନି। ତାପରେ ଆସିଲା କ'ଣ? ଡିସଆଡ଼ଭାଣ୍ଟେଜେସ୍ କ'ଣ ଅଛି? If any fault occurs in the node, then it becomes difficult to troubleshoot the problem. ତ ଯଦି କେଉଁ ଗୋଟେ ଜାଗାରେ କିଛି ଗୋଟେ ନୋଡ଼କୁ ଖରାପ ହେଇଗଲା, ତାକୁ ଡିଟେକ୍ଟ କରିବାଟା ବହୁତ କଷ୍ଟ। ଏଠି ଯେହେତୁ ଏତେ ଗୁଡ଼ା ନୋଡ଼ ଅଛି, ଦେଖିକି ତାକୁ ଆମେ କ'ଣ କରିବା? ତ ଏରର ଡିଟେକ୍ସନ୍ କରିବା କଷ୍ଟ। ଆଉ ଯଦି ଗୋଟେ ସିଙ୍ଗଲ ନୋଡ଼ରେ ହେଲା, ସେଠି ଏରର ଡିଟେକ୍ସନ୍ କରିବା ଟିକେ କଷ୍ଟ ହେବ। Devices required for broadband transmission are very costly. ତ ଏଠି ଯେଉଁ ବ୍ରଡ଼ବ୍ୟାଣ୍ଡ ଟ୍ରାନ୍ସମିସନ୍ ପାଇଁ ଆମେ ଯେଉଁ ଡିଭାଇସେସ୍ ଗୁଡ଼ା ଦରକାର କରିବା, ତ ଅବଭିୟସଲି ସେସବୁ କଷ୍ଟଲି ଆସିବ। ସେ ରାଉଟର ହଉ କି ହବ୍ ହଉ, ସୁଇଚ୍ ହଉ, ତ ନିଶ୍ଚିନ୍ତ ଭାବରେ ବହୁତ କଷ୍ଟଲି ପଡ଼ିବ device. If new devices are added, then it becomes difficult to reconfigure. ଯଦି ଏଠି ମୁଁ ଗୋଟେ ଏତେ ଗୁଡ଼ା ମୋର 100ଟା ସିଷ୍ଟମ୍ ଅଛି, ତା ଭିତରେ ମୁଁ ଚାହୁଁଛି 50 ନମ୍ବର ସିଷ୍ଟମ୍ ପାଖରେ ଆଉ ଗୋଟେ ସିଷ୍ଟମଟେ ଆଡ଼୍ କରିବି, ତ ନିଶ୍ଚିନ୍ତ ଭାବରେ ମୋତେ ଏଇଟା ଟିକେ କଷ୍ଟ ହେବ। ସୋ ଇଏ ହେଲା ଟ୍ରି ଟପୋଲୋଜି। ଏତିକି ଟ୍ରି ସରି, ଇଏ ହେଲା ଟୋଟାଲି ତୁମର ଟପୋଲୋଜି। ଆଉ ବାକି ଜିନିଷ ଆଗକୁ ଦେଖିବା।